ସେପଟେ ଘର ଭିତରେ ଚାଲିଛି ମାକୁ ଖୋଜା, ଆଉ ଏପଟେ ଘର ପଛପଟେ ପଡ଼ିଛି ମାର ମୃତଦେହ। ଘର ପାଖରୁ ବାଡ଼ି ପର୍ଯ୍ୟନ୍ତ ରକ୍ତ ଛିଟା ପଡ଼ି ପଡ଼ି ଆସିଛି, ହେଲେ ତାହାର ଖବର କାହା ପାଖରେ ବି ନାହିଁ। ସେଦିନ ଝିଅ ପୁଅ ଘରୁ ବାହାରି ଗଲାବେଳେ ମା ଓ ଜେଜେବାପାଙ୍କୁ ଘରେ ଛାଡ଼ି ଦେଇ ଯାଇଥିଲେ। ହେଲେ ଘରକୁ ଫେରି ଆସି ଦେଖିଲା ବେଳକୁ ଜେଜେବାପା ତ ଘରେ ଅଛନ୍ତି, ହେଲେ ମାକୁ କୋଉଠି ବି ପାଇନଥିଲେ। ଆଉ ଦୀର୍ଘ ସମୟର ଖୋଜାଖୋଜି ପରେ ଶେଷରେ ଘର ପଛପଟୁ ମିଳିଛି ମାର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ହଁ ଦର୍ଶକ ବନ୍ଧୁ, ସେଦିନ କେହି ଘରେ ନଥାନ୍ତି। ଶ୍ୱଶୁର ବୋହୂ ଏକୁଟିଆ ଘରେ ଥିବାବେଳେ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ଚଲାବୁଲା ମଧ୍ୟ ଠିକ୍ ଭାବରେ କରିପାରୁନଥାନ୍ତି। ଆଉ ମହିଳା ଜଣକ ଏକାକୀ ଏତେ ବଡ଼ ଘର ଭିତରେ ଏପଟ ସେପଟ ହେଉଥାନ୍ତି। ହେଲେ ହଠାତ୍ ତାଙ୍କର କିଭଳି ମୃତ୍ୟୁ ହୋଇଗଲା, ତାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, ଏଭଳି ଅନେକ ପ୍ରଶ୍ନ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଛି। ସେପଟେ ମାର ଏଭଳି ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖି କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି ଝିଅ ପୁଅ ସମ୍ପର୍କୀୟ। ସମସ୍ତେ ଆଜି ମାକୁ ହରାଇ କାନ୍ଦୁଛନ୍ତି। ଘର ଜଗିବା ପାଇଁ ମାକୁ ଛାଡ଼ି ଦେଇ ଯାଇଥିବା ବେଳେ ସେଇ ଘର ଜଗିବା ମା ପାଇଁ କାଳ ସାଜିଛି। ଆଉ ମାକୁ କିଏ ଅତି ବିଭତ୍ସ ଭାବରେ ହତ୍ୟା କରି ବାରି ପଛପଟେ ଫୋପାଡ଼ି ଦେଇ ଚାଲିଯାଇଛି, ଯୋଉ ଘଟଣା ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏ ଖବରକୁ ଯିଏ ଶୁଣୁଛି, ସିଏ ମୁଣ୍ଡରେ ହାତ ଦେଇ ବସି ପଡୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ବାରଙ୍ଗ ଗୋଡ଼ିସେଇ ଫାଣ୍ଡି ନିକଟ ବର୍ଷିଗାଁ ଗାଁରେ। ପଥରରେ ଛେଚି ମହିଳାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏନେଇ ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ଓ ଗୋଡ଼ିସାହି ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ମହିଳାଙ୍କ ଶବକୁ ଜବତ କରି ପୋଲିସ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସାହାରା ନେଇଛି। ତେବେ ମୃତ ମହିଳାଙ୍କ ନାମ ଉର୍ମିଳା ବିଶ୍ୱାଳ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗତ ରବିବାର ରାତିରେ ମହିଳାଙ୍କୁ ଏଭଳିକି ହତ୍ୟା କରି ବାଡ଼ି ପଛପଟେ ପକାଇ ଦେଇଥିବା କୁହାଯାଉଛି। ତେବେ ଦେହ ସାରା କ୍ଷତ ରହିଥିବା ଯୋଗୁଁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମାତ୍ର ମୃତ୍ୟୁର କାରଣ ଏଯାଏ ବି ସ୍ପଷ୍ଟ ହୋଇପାରୁନି। ତେବେ ପୂର୍ବ ଶତ୍ରୁତା କିମ୍ବା ଜମିବାଡ଼ି ସଂକ୍ରାନ୍ତୀୟ ଘଟଣାକୁ ନେଇ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ତେବେ ମୃତ ଉର୍ମିଳାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ରହିଛନ୍ତି। ସେମାନେ ବିବାହିତ। ହତ୍ୟାକାଣ୍ଡ ଦିନ ଘରେ କେହି ନଥିବା ବେଳେ କେବଳ ବୃଦ୍ଧ ଶ୍ୱଶୁର ଘରେ ଥିଲେ। ପୂର୍ବରୁ ତାଙ୍କ ବୋହୂ ବାପ ଘରକୁ ଯାଇଥିବା ବେଳେ ପୁଅ ନାଇଟ୍ ଡ୍ୟୁଟିରେ ଅଫିସରେ ଥିଲା। ତେବେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ତେବେ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ରିପୋର୍ଟରେ ସେମାନେ ଦେଇଛନ୍ତି, ଅଜାଣ ଜଣଙ୍କ ଇଏରେ ଦେଇଛନ୍ତି, କିନ୍ତୁ ଆମେ ସେଇ ଦିଗରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ପ୍ରାଥମିକ ତ ଜଣେ ବୋଲି ଜଣେ ହିଁ ଜଣାପଡ଼ୁ, ମାନେ ଜଣେ ଲୋକ କରିଥିବା ହିଁ ଜଣାପଡ଼ୁଛି। କିନ୍ତୁ ଆମେ ତଦନ୍ତ ମଧ୍ୟ ସେଇ ଦିଗରେ ମଧ୍ୟ ନେଉଛୁ। ଜଣେରୁ ଅଧିକ ହେଲେ ମଧ୍ୟ ଯଦି ସନ୍ଧାନୀ କୁକୁର ଆସିଲା ପରେ ସେଇ ଆମେ କିଛି ସେଇ ସୂଚନା ପାଉ, ତାକୁ ମଧ୍ୟ ଆମେ କେସ୍ ଇନଭେଷ୍ଟିଗେସନରେ ଇନକ୍ଲୁଡ଼ କରିବୁ।
ସେ ଘର ଭିତରୁ କିଛି ଚୋରି ଫୋରି ହେଇଛି କି ସେ?
ନାଇଁ, ସେମିତି କିଛି ଚୋରିର ଏଯାବତ ଖବର ଆସିନି। ଆମେ ତଦନ୍ତ କରୁଛୁ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ସହ ବାରଙ୍ଗରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।